ରାଜଧାନୀ କୁଲି ରାଜକୁମାର। बाली में मेरा ଗୋଡ଼ ବସି। ସବସ୍କ୍ରାଇବର, ମୋ ଭିଡ଼ିଓ ଦେଖ ସମସ୍ତେ।
ସେଠି କିଏ ବସିବେ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପକ ସିନୁ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ମା, ଏଗୁଡ଼ା କ'ଣ କରୁଛୁ?
ବାପା କାଲି ଆଣିଛନ୍ତି ପିତା ଗହମ।
ପିତା ଗହମ?
ହଁ, ବାପା ଟିକେ ଭଲ ପାଆନ୍ତି ତ କୋଉଠି।
ପିତା ଗହମ ମାର୍କେଟରେ ବି ମିଳିଲାଣି?
ହଁ, ବାପା ଟିକେ ଭଲ ପାଆନ୍ତି ତ ଆଣିଛନ୍ତି। କହିଲେ ଆଜି ଟିକେ ପିତା ଗହମ ରାଇ କରିଦେବୁ ନା କରିବା। ବାପା କ'ଣ କହିଥିଲେ, କହିଛନ୍ତି ଯେ 12ଟା ବେଳକୁ ଆସିବେ, କୁଆଡ଼େ ସାଆଡ଼ା ଶୁଣି ମେଳା ବୁଲିବାକୁ ତତେ ନେବେ।
ସାଡ଼ା ଶୁଣି?
ହଁ।
ଆଜି?
ହଁ, କାମରୁ ଆସିଲେ ନେବେ ସାଆଡ଼ା ଶୁଣି ମେଳା ବୁଲିବାକୁ। କହିଲେ ଚଗଲଟା ନାହିଁ ଆଉ ସିନୁଟାକୁ ଟିକେ ନେଇକି ବୁଲେଇ ଆଣିବି ଆଉ।
ଭଲ କଥା। ଆଉ ତା ନେଇ ମୋତେ ତ ବହୁତ ଜଲ୍ଦି ଜଲ୍ଦି ମୁଁ ଯାଉଛି ମୋ କାମ ସବୁ ସାରିଦିଏ।
ମକର ସଂକ୍ରାନ୍ତି ଦିନଠୁ ବସିଲାଣି ବା। ପିତା ଖାଇଲେ ଦେହକୁ ହିତକାରକ।
ଯେମିତି କୁହନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ଆଉ ରୁଚୁ ନ ରୁଚୁ ଖା ପିତା।
ହଁ, ଜାଣିଛୁ ତ, ପୁଣି ଫେରେ କହୁଛୁ ଖଟା ପକେଇବୁ ବହୁତ।
ଆରେ, ଖଟା ଟିକେ ପକେଇବୁନୁ ନା? ଏ ପିତା ଟିକେ।
ପିତା ତ ପିତା, ଫେରେ ଖଟା ଗୋଟେ କ'ଣ?
କଲରା ତ ବୋଲି ପିତା ତ ପିତା। କଲରା କଞ୍ଚା ଖାଇଦେବା, ଭାଜିକି ଖାଇବାନି।
କଞ୍ଚା ବା ଜୁସ୍ କରିକି ପିଉଛନ୍ତି। ଯୋଉମାନଙ୍କର ଡାଇବେଟିସ୍ ରହୁଛି, ସେମାନେ ବା କଲରା ଜୁସ୍ କରିକି ପିଉଛନ୍ତି।
ଓକେ ଓକେ, ତୁମ ଜିତେ ମେ ହାରା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପୁରା ରେଡ଼ି ହେଇଗଲିଣି। ବାପା ବି ରେଡ଼ି ହେଇଗଲେଣି। ଆଉ ଆମେ ଏବେ ଯିବୁ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ଆଜି ବାପା ସବୁବେଳେ ରାତିରେ ଆସନ୍ତି, କିନ୍ତୁ ଆଜି ଖରାବେଳେ ଆସନ୍ତି, ଖାସ କରି ମୋତେ ବୁଲିବାକୁ ନେବେ ବୋଲି। ଆଉ ନନା ଆସିଲେ ତ ଆମେ ବହୁତ ସାରା ବୁଲିବୁ, କିନ୍ତୁ ଆଜି ଆମେ ଯିବୁ ଗୋଟେ ବଢ଼ିଆ ଜାଗାକୁ। ତ କେଉଁଠିକି ଆମେ ଯାଉଛୁ ଆଉ ସେଠି କ'ଣ କରୁଛୁ, ଚାଲନ୍ତୁ ଦେଖିବା। ସେଠି ପହଞ୍ଚିଲା ପରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଭଳିଆ ରାସ୍ତା ହେଇଛି, ସାପ ଭଳିଆ ରାସ୍ତା। ବୁଢ଼ାପଡ଼ା। ରାଜଧାନୀ କୁଲି ରାଜକୁମାର କୃଷ୍ଣ ବୋଲି ଯାଉ ମୋ ଜୀବ ରାଜକୁମାର। କେତେ ଭିଡ଼, ଆହୁରି ଭିଡ଼ ହବ ରାତି ହେଇଗଲେ ନାଇଁ? ରାତି ଟିକେ ଯେତେ ହବ ସେତେ ଭିଡ଼ ବଢ଼ି ବଢ଼ିକି ଆସିବ। ଫୋନରେ କେତେ ଧୂଳି ବସିଲା। ହଁ, ଫୋନଟା ଧରିଥାଅ, ମୁଁ ଯାଉଛି। ଫୋନଟା ଧରିଥାଅ। ନିଜେ ବି ଲଗାନ୍ତି। ମୋର ଗୋଟେ ଫଟୋ ଉଠେଇଦବା।
ସିଧାନ।
ନଈ ଦେଖିବା ଚାଲ, ନଈ ନଈ। ଏଇଟା କି ନଈ? ବୈତରଣୀ ନଈ। ମୁଁ ଜାଣିନି।
ନନା ଯୋଉ ପାଣି ଉଠେଇଥିଲା ଲିଙ୍ଗେଶ୍ୱର ପାଖରେ।
ହଁ।
ସେଇ
ଓହୋ। ଅଳ୍ପ ପାଣି ଅଛି ନା କି? ଅଳ୍ପ ପାଣି ଅଛି।
ହୁଁ।
କେତେ ବଢିଆ ଦେଖା।
ବୈତରଣୀ ଲୋକ।
ଓହୋ। ଏଇ ପାଣି ଗୁରା ତ ଯେତେବେଳେ ବଢି ନଈ ବଢି ହୁଏ ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସେ।
ସେଟା ଠାକୁର ବୁଡ଼ିଯାଆନ୍ତି ବୋଲି ଉଞ୍ଚା ଟେକା ହେଇଛି।
ଓହୋ।
ଠାକୁର ବୁଡ଼ିଯାଆନ୍ତି ବା।
ଏଇଟା କଣଟେ?
ବୋରିଂ।
ବୋରିଂ। ନଈ ପାଖରେ ବୋରିଂ।
ନଈ ପାଖରେ ବୋରିଂ ହେଲେ ସର୍ଟ ହବନି ପାଣି।
ଓହୋ।
ଦେଖ, ନଈରୁ ଉଠା ହେଇକି ପାଇପ୍ ଲାଗିଛି।
ହୁଁ। ହେଇଠିକି ଗଲେ କଣ ହବ?
ହୁଁ।
ଏଇ ତଳକୁ। ହେଇଆଡ଼େ ସବୁ କଣ ପାଇଁ ଯାଉଛନ୍ତି?
ପୁରା ବାଟ ପାର ହେଇ ସେପଟୁ ଆଉଛନ୍ତି। ଏଇଠି ଚାର ହେଇଛି।
ଓହୋ।
ଏଠୁ ବନ୍ଦ ହେଇଯାଇଛି, ସେଠି ଗୋଟେ ଚାର ହେଇଛି, ବତାର କରିଦେଇଛନ୍ତି, ପାର ହବା ନାଗି ସଫା କରି। ସେପାଖଟା ଜମ୍ବୁରା।
ଖରା ହଉଛି।
ପ୍ରୋଗ୍ରାମ କରିଛନ୍ତି, ସେଇଟା କରିଛନ୍ତି ନୂଆ ଏ ବର୍ଷ। ଏଇ ଯୋଉ ପ୍ରୋଗ୍ରାମ ହଁ, ଏଇ ଯୋଉ ପତାକା କୋନ ଲିଷ୍ଟ ମରା ହେଇନି ନା?
ଷ୍ଟେଜଟା।
ଗୋଟେ କୋନ ଏ ଦିନ ସିଏ, ସେଦିନ ସିଏ।
ହଁ, କାଲି ଆସିଥିଲେ ହ୍ୟୁମାନ ସାଗର, ଆଜି ଆସିବେ ଅସୀମା ପଣ୍ଡା।
ଆମର ତ ବାଗେଇଥିଲେ, ଅସୀମା ପଣ୍ଡାରେ ଆଣିଥାନ୍ତେ।
ଆମେ କଣ ରହିବା ଆସି ଆସିଲା ପନ୍ତେ?
ନା, ଯଦି
ହଁ, ଯଦି ଚାନ୍ସ ପାଇଥାନ୍ତେ ଦେଇ ଦେଇଥାନ୍ତେ ଅସୀମା ପଣ୍ଡା।
ଆମେ ରହିଯାଇଥାନ୍ତେ।
ରହିଯାଇଥାନ୍ତେ।
ଜାଣିଥିଲୁ ଯଦି ଆଣିଲୁ।
ମୁଁ କଣ ଜାଣିଥିଲି? ମୁଁ ବା ପୋଷ୍ଟର ଦେଖିକି ଜାଣିନି।
ହଁ।
ପୋଷ୍ଟର ଦେଖିକି ଜାଣିଲି, ନହେଲେ ଅସୀମା ପଣ୍ଡାଙ୍କର ମୁଁ ବନେଇଥିଲି ଡ୍ରଇଂଟା, ନେଇ ଆସିଥାନ୍ତି। ଷ୍ଟେଜଟା।
ସେଠି କତିକି ଯିବା, ସେଇଠି କାଇଁ?
କତିକି ଯିବା। ଆଉ ପରିବା ବି ବିକ୍ରି ହଉଛି।
ଆମର ପାଖ ନୁହଁ ନା? ଆଉ ପାଣି ବୋଇଲେ ପାଖ କି? ଅମ୍ବୁଜା ପାଖ ନା ଆଉ। ଆମ ବୈତରଣୀ ବଜାର ହେଲା।
କଦଳୀ ପତ୍ର ରହିଯାଇଛି।
ହଁ, ଆସିକି ନଈ ଆଡ଼େ ଯାଇଥିଲି ଦେଖିବା ପାଇଁ। ପାଣି ଯାଅ, ଦେଖିକି ଆସିବା ନଈ। ବ୍ଲକର ନୂଆ ଚେନାଲ ହେଇଛି।
ବର୍ଷା ଦିଦି, ବର୍ଷା ଦିଦି। ଅସ୍ତ୍ର ଶସ୍ତ୍ର ବିକ୍ରି ହଉଛି ଏଠି, ଅସ୍ତ୍ର ଶସ୍ତ୍ର।
ହଁ, ବେପାର କେଭଳିଆ କଣ?
ବେପାର ଏତେ ଖାସ ନାହିଁ।
ହଁ, ବେପାର ମାନ୍ଦା। ଆଗ ଅପେକ୍ଷା ଆସ୍ତେ ଆସ୍ତେ ଚାହିଦା କମି ଯାଉଛି।
ଶଙ୍ଖେଶ୍ୱରୀ ସାରିକି ଆସିବେ।
ହଁ, ସେଠି ବନ୍ଦ ହେଇଯାଇଥିଲା ବା ଶଙ୍ଖେଶ୍ୱରୀ।
ଶଙ୍ଖେଶ୍ୱରୀଟା କେବେ ହଉଥିଲା କି?
ସେଇ ଏକା ସାଙ୍ଗରେ ବସେ।
ଓହୋ। ଏଇ ସାଁଳା ଶୁଣିଟା କେତେ ଦିନ ପର୍ଯ୍ୟନ୍ତ ରହିବ?
26 ତାରିଖ ଲାଷ୍ଟ।
27 ତାରିଖ ଲାଷ୍ଟ।
26।
26 ତାରିଖ ଲାଷ୍ଟ, ନନା ଆସିବ ସେଦିନ। ନା, ବଡ଼ଟେ ପୁରା ଏଟା। ଭିଡ଼, ଦିନ ବେଳେ ତ ଏତିକି ଭିଡ଼ ହେଲାଣି, ଯେତେବେଳେ ରାତି ହେଇଯିବ ତ ଆହୁରି କେତେ ଭିଡ଼ ହବ। ସାପ।
ସାପ ସେ କହୁଛି ନା, ଏଟା କଣ ସାପ? ଡ୍ରାଗନ।
ଡ୍ରାଗନ, ଡ୍ରାଗନ ଟ୍ରେନ୍।
ଏଟା ଟିକେ, ଏଟା ଟିକେ।
ଡ୍ରାଗନ।
ଡେଉଁଛନ୍ତି।
ମୁଁ ଏଇ ଦୋଳି ମୋଳିରେ ବସନ୍ତି ଯେ, କିନ୍ତୁ ମୋର ବାନ୍ତି ଫାନ୍ତି ହବ, ମୁଣ୍ଡ ବୁଲେଇବ ଆଉ। କିତନା ଭିଡ଼! ଭିଡ଼, ଚାଲି ଚାଲି ଯାଉଥିବୁ, କୋଉଠି ଫୋନଟା ପିଟି ହେଇଯିବ, ଧୂଳି ଗଡ଼ିକି ପଡ଼ିବ। ଷ୍ଟେଜ ପାଖକୁ ଯିବା।
ହଁ, ଚାଲ।
ଷ୍ଟେଜରେ ତ ଯେତେବେଳେ ହବ ଶୋ ସେତେବେଳେ ଦେଖିପାରିବେନି, ଏବେ ଟିକେ ଖାଲି ଷ୍ଟେଜଟା ଦେଖି ଆସିବା ଚାଲ। ଦୋଳି ଛୁଆ ଖେଳୁନାହାନ୍ତି।
ଏତେବେଳୁ ଖେଳିବେ ନା ଆଇଲେ।
ଷ୍ଟେଜ।
ଅଜଟିଆ ଛୁଆ ଏତେ ବାଟ ଲୋକ ବସୁଛନ୍ତି।
ଆଉ
ଚେୟାର ପଡ଼ିଛି ଏତେ ବାଟ।
ମାନେ ଷ୍ଟେଜଟା ହେଟି ଗୋଟେ ଜୁମ୍ କରିଦିଏ। ଷ୍ଟେଜଟା ଏଠି, ଲୋକ ବସିଛନ୍ତି ଏତେ ବାଟ ପର୍ଯ୍ୟନ୍ତ। ଓ ଭାଇ ସାହାବ!
8ଟାରେ କିସ୍ଟା ହଁ ଆଣିଥିବୁ।
ନା।
ହଁ, ଆଣିଛୁ।
ଆନେଇବା।
ଆଣିଥିବୁ ନା।
ମୁଁ ପୋଛିଦେମି ଡ୍ରେସରେ।
ମୋର ନେଇ ହେଇଯାଇଛି।
ନା, ତମର ଠିକ ଅଛି।
ଆଚ୍ଛା, ଟିକେ ନାଗରୁ ବାଗେଇ ସାରିଥାନ୍ତା।
ଥାଉ ସେତିକି।
ଏ ନବିରି ଗଲା।
ହେଲା, ଏଥର ଥାଉ ସେତିକି। ନନା ଭିଡ଼ିଓ ଦେଖିକି କହିବ ମୁଁ ଯାଇଥିଲେ ଭଲ ହେଇଥାନ୍ତା। ଚଟପଟା ଚଟପଟି। ଏଟା କିସ?
ଚକୋଲେଟ୍। ଆଉ ଗୋଟେ।
ଆମେ ଖୋଜିଲୁଣୁ କେତେ ପଇସା ଦମୁ ବୋଲି। କୁଲଫି ବାଲା ଆସିକି। ଦୋଳିଟା ଚାଲିବ କେତେବେଳେ? ସେତେବେଳେ ଆସିଥିଲେ ବନ୍ଦ ହେଇଯାଇଥିଲା, ପୁଣି ହେପଟୁ ଗଲାବେଳକୁ ଘୁରିଲା, ପୁଣି ଆମେ ଆଇଲା ବେଳକୁ ପୁଣି ବନ୍ଦ ହେଇଗଲା। ଅନ୍ଧାର ଅନ୍ଧାର ଦେଖାଯାଉଛି ଖାଲି। ସେତେବେଳେ ଆମେ ଥିଲେ ଯେତେବେଳେ ବୁଲୁ ନଥିଲା, ବନ୍ଦ ହେଇଯାଇଥିଲା। ପୁଣି ଆମେ ପଳେଇଲା ବେଳକୁ ଘୁରିଲା। ବେଶୀ ଲୋକ ହେଲେ ଘୁରିବ ନା। ଡ୍ରାଗନ ଟ୍ରେନ୍ ଘୁରୁଛି। ये बाली में मेरा मेरा ଗୋଡ଼ ପଶି जाता है।
ଭଲ ଚାଲିଛି। ସେଇଟା।
ଡ୍ରାଗନଟା ଭଲ ଚାଲିଛି ବା, ସାଉଣ୍ଡଟା ବି ପୁରା ମସ୍ତ। ଡ୍ରାଗନ ଟ୍ରେନ୍ ଅଳ୍ପ ବସିଛନ୍ତି କିନ୍ତୁ ଯାତ୍ରୀ। ତାର ଓଲଟା ଖସିବାରେ ବ୍ୟସ୍ତ। ତାର ଗୋଟେ ଅଲଗା ଡିଜାଇନ ୟୁନିକ୍ କଚିମା ଭଳିଆ ଆସିଛି। ନଉଟି ପଡ଼ିବ। ମୁଁ ଅପେକ୍ଷା କରିଛି ସେଇ ଦୋଳିଟା କେତେବେଳେ ଘୁରିବ। ଧୂଳିରେ ଗୋଡ଼ ପୁରା ଧୂଳିରେ କଣ ହେଲାଣି।
ପାଦ ଫୁଲି ଯାଇଥିବ ଘରେ ଗଲା।
ହଁ, ମୋ ଗୋଡ଼ ଫୁଲିଗଲାଣି, ହାତୀ ଗୋଡ଼ ଭଳିଆ ହେଇଗଲାଣି ମୋର।
ଏ ବୁଲିଲା, ଚାଲିଲା ଚାଲିଲା।
ଚାଲିଲା, ଫୋକସ୍ ଲକ୍ କରୁ। ଚାଲିଲା ଏଥର। ସେତେବେଳୁ ଅନେଇଛି କେତେବେଳେ ଘୁରିବ ବୋଲି, ଏଥର ଘୁରିଲା। ଏଇଟା ତ ଦେଖିଲା ବେଳକୁ ମୁଣ୍ଡ ବୁଲେଇ ପକଉଛି, ବସିନି କ'ଣ ହବ ତା ଦେହରେ। ସବସ୍କ୍ରାଇବର, ମୋ ଭିଡ଼ିଓ ଦେଖ ସମସ୍ତେ।
ସେଠି କିଏ ବସିବ? କାହିଁକି ଏକରେ ଜିନିଷଟା ଖରାପ ହେଇଯିବ, ପାଣି ଲାଗିବ। ଛିଡ଼ା ଖାଲି ହାତରୁ ପିନ୍ଧୁ, ଯୋଉଟା ହବ ସେଇଟା ହେଲାଣି ତ।
ଦିଟା ନେଇଯା, ମା କହିଥିଲା ଡାମ୍ପୁଣ ନେବାକୁ। କୋଉଟା ଭଲ ଦେଖାଯାଉଛି?
ଏଟା ଅଧା ଅଧା ଅଛି ନା ଏଟା ଦିଟା ଦିଟା?
ଦିଟା ଦିଟା ନେବା। ହଁ, ଏଇଟା ନେବା। ଫିକା ହେଇଯାଉଛି ଏଇଟା ବେଶୀ। ଏଇ ଦିଟା ଠିକ ଅଛି।
ଭାଇ।
ଧୀରେ।
ଯିବନି। ମୁଁ ଏଦିନ ଖାଇଦେଇଥିଲି ଲଙ୍କା ଚପ, ବାନ୍ତି କଲି। ମନ କହିନି କ'ଣ ହବ, ପେଟ ଫେରେ ହଜମ କରିବା। ଖାଇଦେବି ନା କ'ଣ? ଖାଇଦେବି। ଆନ, ମୁଁ ଦିଟା ଖାଇଦେବି, ତମେ ଦିଟା ଖାଇଦେବ। ଲାଇଟ୍ ଗୁଡ଼ା ଏଥର ଭଲ ଦେଖାଯାଉଛି ନା? ଯେତେବେଳେ ଦିନ ଥିଲା ବେଳେ ଲାଇଟ୍ ଗୁଡ଼ା ଟିକେ ଅଳ୍ପ ଦେଖାଯାଉଥିଲା, ଏବେ ଲାଇଟ୍ ଗୁଡ଼ା ଭଲ ଦେଖାଯାଉଛି। ହଁ, 28% ଚାର୍ଜ ଅଛି। ସେ ମୁଁ ଟିକେ ଭିଡ଼ିଓ କରିବା ପାଇଁ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛି।
ଇଏ କଲୁନୁ?
ଆଁ?
ଚାର୍ଜ କଲୁନୁ ଫୁଲ୍?
ଆଉ ମୋ ଭିଡ଼ିଓଟା ଅପଲୋଡ଼ ହେଉଥିଲା ବୋଲି ମୁଁ ଆଉ ଚାର୍ଜ ବସେଇନି। ପଦାରେ ବୁଲୁଥିଲି ଧରି, ନେଟୱାର୍କ ପାଉନଥିଲା ବୋଲି। ପୁଣି 50% ହେଇଥିଲା, ମୁଁ ଆସିନି, ସେ ତାର ସରିକି 28% ହେଇଗଲାଣି। ମୁଁ କ'ଣ କରିବି? ଆମେ ଆସିଲା ବେଳେ ଏଇ ଲାଇଟ୍ ଗୁଡ଼ା ଜଳୁନଥିଲା, ଏଇନା ଜଳିଲା। ଚିକିମିକିଆ ଚିକିମିକିଆ ଦେଖାଯାଉଛି।
ଏଇଠି ବା ଏଇ।
ନନଭେଜ ଛୋଟ ପିସ୍ ହେଇଯାଇଛି। ହଁ।
ଗୋଟେ।
ମୋ ଫେଭରେଟ୍ ଏଇଟା। ଆମେ ମେଳାକୁ ଆସିକି ବାଇଗଣ କିଣୁଛୁ।
ସେ ହୋଲ୍ଡର କଣ କଲୁ ବକ୍ସରେ?
ଟମାଟୋ ନଉନା।
କ୍ୟାପ୍ସିକମଟା।
ଆମେ ଯେତେବେଳେ ଆସୁଥିଲେ କେତେ ଭିଡ଼ ଦେଖୁନା। ଧୀରେ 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 ପୁରା ଲୋକଙ୍କ ସଂଖ୍ୟା ବଢୁଛି। ଲୋକଙ୍କ ସଂଖ୍ୟା ବଢିଲା ବେଳକୁ ଆମେ ପଳେଇ। ସାଧା ସିଧା ଝିଅ ତୋ ସଜ କୁସୁମ, ମୋ ସପନେ ଆସି ନିଦକୁ କଲା ଚୂନା।
ଯୋଉ ହଉଛି ରବି ଭାଇ।
ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଘରେ। କିଲିଲି ମୋ ମୁଣ୍ଡ ନଗା। ଗୋଲ୍ଡ କୁରକୁରିରୁ ଆଜି ଗୋଲ୍ଡ ଚେନ୍। ମୋ ମୁଣ୍ଡରେ କିଲିବି ନଜିଛି, ମୁଁ ଏଇଟା କିଲିବି।
Oh, no, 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 no.
ଏଟା କି ଚକୋଲେଟ୍ ଦେଖୁନୁ, କିଟକାଟ ନା କ'ଣଟେ?
ବାର ବାର।
ଇଏ ମତେ ଦେଖାଅନି ଦେଖିଆ। ଏଟା ବ୍ରାଣ୍ଡେଡ୍ ଚକୋଲେଟ୍ ଭଳିଆ ଦେଖାଯାଉଛି, ବଢିଆ।
ବିସ୍କୁଟ।
ଏଇଟା କ'ଣଟେ? କଣ୍ଢେଇ ମଣିଷ।
ନା।
ବହୁତ ସାରା ବୁଲିଲୁ ଆମେ ଶାଳା ଶୁଣିରେ, ଆଉ ସେଠି ବହୁତ ସାରା ବୁଲାବୁଲି। ମୋର ତ ଯୋଉ ଘରେ ବାହାରିବା କଥା, ପଦାକୁ ବାହାରିଲା। ମୁଁ ଯୋଉ ଖାଲି ଭିଡ଼ିଓ କରିଛି, ଯାହା ଯେମିତି କହିଛି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।